ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଆ ଭାଷାର ଯେଉଁ ମୌଖିକ ପରମ୍ପରା ରହିଛି, ସେଥିମଧ୍ୟରୁ ଚାରିଟି, ଅର୍ଥାତ୍ ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକ କାହାଣୀ ଓ ଜନଶ୍ରୁତି ଏବଂ ଓଡ଼ିଆ ଲୋକୋକ୍ତି ସମ୍ପର୍କରେ ଆଲୋଚନା କରିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ସେହି ମୌଖିକ ପରମ୍ପରା ମଧ୍ୟରୁ ଓଡ଼ିଆ ଲୋକନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯେପରିକି ଲୋକନାଟକ କାହାକୁ କୁହାଯାଏ, ଲୋକନାଟକ କେତେ ଭାଗରେ ବିଭକ୍ତ, ତ ଏଇଭଳି ସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଲୋକନାଟକ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଲୋକଙ୍କୁ ଆନନ୍ଦ ଦେବାର ଉପାଦାନ, ଭୋକ ଶୋଷ ଭୁଲିଯିବାର ଉପାଦାନ ଯେଉଁଥିରେ ଥାଏ ତାକୁ କ'ଣ କୁହାଯାଏ? ଲୋକଙ୍କୁ ଆନନ୍ଦ ଦେବାର ଉପାଦାନ, ଭୋକ ଶୋଷ ଭୁଲିଯିବାର ଉପାଦାନ ଯେଉଁଥିରେ ଥାଏ ତାହାକୁ ଲୋକନାଟକ କୁହାଯାଏ। ଲୋକନାଟକରେ କାହାର କାହାର ଅପୂର୍ବ ସମନ୍ୱୟ ଘଟିଥାଏ? ଲୋକନାଟକରେ ନାଚ, ଗୀତ ଓ ଅଭିନୟର ଅପୂର୍ବ ସମନ୍ୱୟ ଘଟିଥାଏ। ଲୋକନାଟକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଲୋକନାଟକ ତିନି ଭାଗରେ ବିଭକ୍ତ। ତାହା ହେଉଛି ପ୍ରଥମରେ ଲୀଳା ଓ କୌତୁକ, ଦ୍ୱିତୀୟରେ ସଖୀନାଟ, ମୋଗଲତାମସା ଓ ବିଧି, ତୃତୀୟଟି ହେଉଛି ଗୀତିନାଟ୍ୟ। ସଖୀନାଟ କାହାର ରୂପାନ୍ତର? ସଖୀନାଟ ସାମ୍ପ୍ରତିକ ସମାଜରେ ପ୍ରଚଳିତ ପିତୁଳା ନାଚ ଓ କଣ୍ଢେଇ ନାଚର ରୂପାନ୍ତର। ମୋଗଲ ତାମସାରେ କାହା ପ୍ରସଙ୍ଗ ରୂପାୟିତ ହୁଏ? ମୋଗଲ ତାମସାରେ ମୋଗଲ ଶାସକଙ୍କ ଆଭିଜାତ୍ୟ ଓ ଆଡ଼ମ୍ବର ହିଁ ରୂପାୟିତ ହୋଇଥାଏ। ଦଧି କ'ଣ? ଏହି ଲୋକନାଟକରେ କିଏ ନାଚନ୍ତି? ମୃତାହ କର୍ମରେ ହେଉଥିବା ନାଚକୁ ଦଧି କୁହାଯାଏ। କୌଣସି ବ୍ୟକ୍ତିର ମୃତ୍ୟୁର 12 ଦିନ ପୂର୍ବାହ୍ନରେ ନିମ୍ନ ବର୍ଗର ଲୋକଙ୍କ ଗୃହରେ ଏହି ନାଚ ହୁଏ। ଏଥିରେ ଜଣେ ପୁରୁଷ ଲୋକ ଶାଢ଼ୀ ପିନ୍ଧି ଦଧି ଭାଣ୍ଡ କରି ରାଧିକା ଚରିତ୍ର ନେଇ ନାଚିବା ଦେଖାଯାଏ। ଛଉ ନୃତ୍ୟ ବିଶେଷ କରି କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଏମାନେ ମୁଖା ବ୍ୟବହାର କରନ୍ତି କି? ଛଉ ନୃତ୍ୟ ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରେ ଅନୁଷ୍ଠିତ ହୁଏ। ଏମାନେ ଅଭିନୀତ ହେଉଥିବା ଛଉରେ ମୁଖା ବ୍ୟବହାର କରନ୍ତି ନାହିଁ। ସଂକ୍ଷିପ୍ତରେ ପାଲା କାହାକୁ କୁହନ୍ତି ଦର୍ଶାଅ। ପାଲା ହେଉଛି ଓଡ଼ିଶାର ପରିଚିତ ଲୋକନାଟ୍ୟ। କାହାର ପିଲାଟିଏ ହେଲେ ଏକୋଇଶା ଦିନ ମାନସିକ କରି ସତ୍ୟପୀର ପାଲା ଅନୁଷ୍ଠିତ ହୁଏ। ଏହି ପାଲା ଦୁଇ ଭାଗରେ ବିଭକ୍ତ, ବୈଠକ ପାଲା ଓ ଠିଆ ପାଲା। ଠିଆ ପାଲାରେ ଗାୟକ, ବାୟକ ଓ ଜଣେ ଶ୍ରୀପାଳିଆ ଓ ଦୁଇ ତିନି ଜଣ ପାଳିଆ ରହିଥାନ୍ତି। ଦାସକାଠିଆ କ'ଣ? ଦାସକାଠିଆ ଏକ ବାଦ୍ୟର ନାମ। ଦୁଇଟି କାଠର କାଠିରେ କିଛି ଘୁଙ୍ଗୁର ଲାଗିଥିବା ବାଦ୍ୟଯନ୍ତ୍ରକୁ ଦାସକାଠିଆ କୁହାଯାଏ। ଏଥିରେ ଦୁଇ ଜଣ ଚରିତ୍ର, ଅର୍ଥାତ୍ ଜଣେ ମୁଖ୍ୟ ଗାୟକ ଓ ଅନ୍ୟ ଜଣେ ପାଳିଆ ଥାଆନ୍ତି। ସରଳ ସ୍ୱର ଦେଇ ଗୀତ ମାଧ୍ୟମରେ ଏମାନେ ବିଷୟ ପରିବେଷଣ କରିଥାନ୍ତି। କେଉଁ କେଉଁ ଲୋକନାଟକରେ ଶିବଙ୍କୁ ଆରାଧନା କରାଯାଏ? ଓଡ଼ିଶାରେ ପାଟୁଆ ଯାତ୍ରା ଓ ଦଣ୍ଡନାଟରେ ମଙ୍ଗଳମୟ ଦେବତା ଶିବଙ୍କୁ ଆରାଧନା କରାଯାଇଥାଏ। ଦଣ୍ଡନାଟରେ କେତେଜଣ ଭୋକ୍ତା ରହି କ'ଣ କରନ୍ତି? ଦଣ୍ଡନାଟରେ 13 ଜଣ ଭୋକ୍ତା ଥାଆନ୍ତି। ଏମାନେ ଘଟ ଧରି ଗାଁ ଗାଁ ବୁଲିଥାନ୍ତି। ଯାହାର ପୂର୍ବରୁ ମାନସିକ ଥାଏ, ତାର ଦାଣ୍ଡରେ ହିଁ ଦଣ୍ଡନାଟ ଅନୁଷ୍ଠିତ ହୁଏ। ଘୋଡ଼ା ନାଚ କେଉଁ ସମୟରେ ଅନୁଷ୍ଠିତ ହୁଏ? ଏଥିରେ କାହାକୁ ପୂଜା କରାଯାଏ?
ଘୋଡ଼ା ନାଚ ଚୈତ୍ର ପୂର୍ଣ୍ଣିମାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ 8 ଦିନ ଅନୁଷ୍ଠିତ ହୋଇଥାଏ। ଏଥିରେ ଘୋଡ଼ା ମୁହଁ ବାସୁଳୀ ଠାକୁରାଣୀଙ୍କୁ ପୂଜା କରାଯାଏ। ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚଇତି ଘୋଡ଼ା, ମୁଁ ଦିନରେ କୁଟଇ ଚୁଡ଼ା, ଏହା କେଉଁ ନାଚର ଗୀତ? ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚଇତି ଘୋଡ଼ା, ମୁଁ ଦିନରେ କୁଟଇ ଚୁଡ଼ା, ଏହା ଘୋଡ଼ା ନାଚର ଗୀତ। ଡୁଏଟ୍ର ଅନ୍ୟ ନାମ କ'ଣ? ଏଥିରେ କେତେ ଜଣ ନାଚ କରନ୍ତି? ଡୁଏଟ୍ର ଅନ୍ୟ ନାମ ଯୁଗ୍ମ ନୃତ୍ୟ। ଏଥିରେ ଦୁଇ ଜଣ ନାଚ କରି ହାସ୍ୟରସ ମାଧ୍ୟମରେ ଦର୍ଶକମାନଙ୍କର ମନୋରଞ୍ଜନ କରନ୍ତି। ଫାର୍ସ କାହାକୁ କହନ୍ତି? ଫାର୍ସ ଏପରି ଏକ ଲୋକନାଟ୍ୟ ଯେଉଁଥିରେ ଚରିତ୍ର ବେଶପାଟି କମ୍ ହୋଇପାରେ, କିନ୍ତୁ ଧର୍ମ ଅନେକାଂଶରେ ଯୁଗ୍ମ ନୃତ୍ୟ ସହ ସମାନ। କେଳା କେଳୁଣୀ ଫାର୍ସରେ କେଳାର ଦୁଇଟି ସ୍ତ୍ରୀ ଓ କେଳୁଣୀମାନଙ୍କ ପ୍ରତି ପ୍ରେମର ନ୍ୟୁନାଧିକ ନେଇ କେଳା ଗଞ୍ଜଣା ବା ପ୍ରେମ ଲଭିଥାଏ। ଫାର୍ସ ଭିତରେ ଅସଙ୍ଗତ ପ୍ରେମ ବା ଶୃଙ୍ଗାର ଚର୍ଚ୍ଚାର ପ୍ରାଧାନ୍ୟ ଥାଏ। ଲୋକନାଟ୍ୟରେ ଉଭୟେ ନାରୀ ଓ ପୁରୁଷ ଚରିତ୍ର ଦେଖାଯାଆନ୍ତି କାହିଁକି? ଲୋକନାଟ୍ୟ ପୌରାଣିକ ଓ କାଳ୍ପନିକ ବିଷୟବସ୍ତୁ ପରିବେଷିତ ହେଉଥିବାରୁ ଏଥିରେ ଉଭୟ ନାରୀ ଓ ପୁରୁଷ ଚରିତ୍ର ଦେଖାଯାଆନ୍ତି। ପୂର୍ବେ ଲୋକନାଟ୍ୟର ରଙ୍ଗମଞ୍ଚରେ ଆଲୋକ ପାଇଁ କ'ଣ ବ୍ୟବହାର କରାଯାଉଥିଲା? ପୂର୍ବେ ଲୋକନାଟ୍ୟର ରଙ୍ଗମଞ୍ଚରେ ଆଲୋକ ପାଇଁ ମଶାଲର ବ୍ୟବହାର କରାଯାଉଥିଲା। ଏହି ମଶାଲ ଧରିବାକୁ ଦୁଇ ପାଖରେ ଲୋକ ନିଯୁକ୍ତ ହେଉଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଡି ଲାଇଟ୍ ଓ ପେଟ୍ରୋମାକ୍ସ ଲାଇଟ୍ର ପ୍ରଚଳନ ହୋଇଥିଲା। ଲୋକନାଟକ ସୃଷ୍ଟି ପଛରେ କେଉଁ କେଉଁ ଉତ୍ସ ରହିଥିବାର ଅନୁମାନ କରାଯାଏ? ଲୋକନାଟକ ସୃଷ୍ଟି ପଛରେ ଉତ୍ସ ରୂପେ ପ୍ରକୃତି, କୃଷି, ସଭ୍ୟତା, ଚାରୁକଳା, ସାମରିକ ପରମ୍ପରା ରହିଥିବାର ଅନୁମାନ କରିହୁଏ। ଗୀତିନାଟ୍ୟ କାହାକୁ କହନ୍ତି? କାହାର ରୂପାନ୍ତର ଅବସ୍ଥା ହିଁ ଗୀତିନାଟ୍ୟ? ଗୀତି ସହିତ ଅଭିନୀତ ହେଉଥିବା ନାଟକକୁ ଗୀତିନାଟ୍ୟ କୁହାଯାଏ। ଓଡ଼ିଶାର ପ୍ରାଚୀନ ସଂସ୍କୃତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଲୀଳାର ରୂପାନ୍ତର ଅବସ୍ଥା ହିଁ ଗୀତିନାଟ୍ୟ। ଗୀତିନାଟ୍ୟର ପାଞ୍ଚଗୋଟି ଦିଗ କ'ଣ କ'ଣ? ଗୀତିନାଟ୍ୟର ପାଞ୍ଚଗୋଟି ଦିଗ ହେଉଛି ଅମଜା ମଜା, ଅବୁଝା ବୁଝା, ମାଗୁର ମାଛର ଝୋଳ, ଯୁବତୀ ସ୍ତ୍ରୀର କୋଳ, ହରି ହରି ବୋଲ। ରାମଲୀଳା କାହାର କଥାବସ୍ତୁକୁ ପରିବେଷଣ କରିଥାଏ? ରାମଲୀଳା ରାମାୟଣର କଥାବସ୍ତୁକୁ ଜନସାଧାରଣରେ ପରିବେଷଣ କରିଥାଏ। ରାମାୟଣ କଥାବସ୍ତୁକୁ ନେଇ ବିଶ୍ୱନାଥ ଖୁଣ୍ଟିଆ କେଉଁ ରଚନା କରିଥିଲେ? ରାମାୟଣ କଥାବସ୍ତୁକୁ ନେଇ ଓଡ଼ିଶାର ବିଶିଷ୍ଟ ପୁରାଣକାର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଗ୍ରନ୍ଥ ରଚନା କରିଥିଲେ। ରାମାୟଣର ବିଷୟବସ୍ତୁକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଗ୍ରନ୍ଥ ରଚନା କରିଥିଲେ? ରାମାୟଣର ବିଷୟବସ୍ତୁକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ ରଚନା କରିଥିଲେ। କେଉଁ ଦେବତାଙ୍କର ମହିମା କୃଷ୍ଣଲୀଳା ରାସଲୀଳାରେ ବର୍ଣ୍ଣନା କରାଯାଇଥାଏ? ଭଗବାନ ଶ୍ରୀକୃଷ୍ଣଙ୍କ ଅପୂର୍ବ ମହିମା କୃଷ୍ଣଲୀଳା ରାସଲୀଳାରେ ବର୍ଣ୍ଣନା କରାଯାଇଥାଏ। ନରସିଂହ ସେଣଙ୍କ କେଉଁ ଗ୍ରନ୍ଥ ରାସଲୀଳାର ପରିସରଭୁକ୍ତ? ନରସିଂହ ସେଣଙ୍କ ଗୋପକେଳି ରାସଲୀଳାର ପରିସରଭୁକ୍ତ ଏକ କାବ୍ୟ। ରାଧାପ୍ରେମ ଲୀଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଥାଏ? ରାଧାପ୍ରେମ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ଓ ହ୍ଲାଦିନୀ ଶକ୍ତି ଶ୍ରୀରାଧାଙ୍କର ଅପୂର୍ବ ପ୍ରେମଲୀଳା ଅତ୍ୟନ୍ତ ରସବନ୍ତ ଭାବରେ ବର୍ଣ୍ଣନା କରାଯାଇଥାଏ। ଭାରତ ଲୀଳାକୁ କାହିଁକି ଦ୍ୱାରୀ ଲୀଳା କୁହାଯାଏ? ଏହି ଲୀଳାର ବିଷୟବସ୍ତୁ ପ୍ରାରମ୍ଭରେ ଦ୍ୱାରୀ ମଞ୍ଚରେ ପ୍ରବେଶ କରି ବିଭିନ୍ନ ଉପାଖ୍ୟାନମାନ ବର୍ଣ୍ଣନା ଛଳରେ ଚରିତ୍ରମାନଙ୍କର ପରିଚୟ ପ୍ରଦାନ କରିଥାଏ। ତେଣୁ ଏହାକୁ ଜନସାଧାରଣ ଭାରତ ଲୀଳା ବା ଦ୍ୱାରୀ ଲୀଳା ବୋଲି କହିଥାନ୍ତି। ରାଧାପ୍ରେମ ଲୀଳାର ଆଦ୍ୟ ପ୍ରବର୍ତ୍ତକ କିଏ? ରାଧାପ୍ରେମ ଲୀଳାର ଆଦ୍ୟ ପ୍ରବର୍ତ୍ତକ ଚିକିଟିର ସ୍ୱର୍ଗତ ରଘୁନାଥ ରାଜଗୁରୁ ବୋଲି ଐତିହାସିକମାନଙ୍କର ମତ। କେଉଁ ଲୀଳାକୁ ଯାତ୍ରା ନାଟକ କୁହାଯାଏ? ଭାରତ ଲୀଳା ଓ ଦ୍ୱାରୀ ଲୀଳାକୁ ଯାତ୍ରା ନାଟକ କୁହାଯାଇଥାଏ। ଏହାର ସଂଳାପ ଓଡ଼ିଆ ନାଟକର ଉତ୍ସ ବୋଲି ଧରି ନିଆଯାଏ। କେତେ ବର୍ଷ ଧରି ରାସଲୀଳା ଓଡ଼ିଶାରେ ବେଶ୍ ଆଦୃତ ଲାଭ କରିଛି? ଆଦିକୁ 500 ବର୍ଷ ପୂର୍ବରୁ ଅଧିକ କାଳ ଧରି ରାସଲୀଳା ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ ଲାଭ କରିଥିବା ଜଣାଯାଏ। ତ ଏହା ଥିଲା ଆଜିର ଓଡ଼ିଆ ଲୋକନାଟକ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।